ଅଭିନନ୍ଦନ ଜଣାଉଛି। ୱେବ୍ ମିଡ଼ିଆ ସଂଘ ନୂତନ ଭାବେ ଆପଣମାନେ କରିଛନ୍ତି। ସବୁତକ ୟଙ୍ଗ ତରୁଣ ତୁର୍କୀ ମୁଁ ଦେଖୁଛି, ଖୁବ୍ ଭଲ ହେବ। ଏକତା ଦରକାର, ଏକତା ହେଲେ ସବୁକିଛି ହେଇପାରିବ। ଆଜି କୋଭିଡ଼ ଉପରେ ଯଦି ଯିବା ଆମେ, ଢୁ ହିଁ ବଢ଼ିଯାଉଛି ଏବଂ ମୋର ଏକ୍ସପିରିଏନ୍ସ ଗଲା ବର୍ଷ ଏ ବର୍ଷ ବୁଲିକିରି ଯାହା ଦେଖୁଛି, ଏଥର କୋଭିଡ଼ କରୋନା ମହାବିପଦ ଜୀବାଣୁ। ଏଥର ଦିହରେ 2 ଦିନ ରହିଲା ପରେ ଫୁସଫୁସ ଡ୍ୟାମେଜ୍ କରିଦେଉଛନ୍ତି। ମୋର ଏଇନା ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ ପ୍ରାୟ 42 43ଟି ସମରେ, କିମ୍ସରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ, ଆମର ଆପୋଲୋରେ, ହାଇଟେକ୍ରେ, ଆମ୍ରିରେ ଟ୍ରିଟମେଣ୍ଟ ହେଉଛନ୍ତି। ଫୁସଫୁସ କାହାର 30 ଭାଗ ଡ୍ୟାମେଜ୍, 40 ଭାଗ, 50 ଭାଗ, 60 ଭାଗ, ବଡ଼ ଜଟିଳ ପରିସ୍ଥିତିରେ ଅଛନ୍ତି। ଆମର ପ୍ରଦୀପ ନାୟକ ସେଇ ଅବସ୍ଥାରେ ଅଛନ୍ତି। ଆମର ଯେଉଁ ଆର୍ଟିଷ୍ଟ ରଘୁ ମହାପାତ୍ର ସେଇ ଅବସ୍ଥାରେ, ଆମର ବାପି ଜେନା ସେଇ ଅବସ୍ଥାରେ ଅଛନ୍ତି। ଗୋଟେ ବଳି ମାନେ ଇଏ ପନ୍ତିଆର ବଡ଼ଜେନା ସେଇ ଅବସ୍ଥାରେ। ମୁଁ ଆପଣ ଜରିଆରେ ନିବେଦନ କରୁଛି, ନବୀନ ବାବୁ, ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କୁ ହାଇ ମେଡ଼ିସିନ ଦେଇ, ଭଲ ମେଡ଼ିସିନ ଦେଇ ତାଙ୍କୁ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରାନ୍ତୁ। ସିରିୟସ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଉ କ'ଣ ଦରକାର ମେଡ଼ିସିନ, ଏ ମେଡ଼ିସିନ ବାଦ ବଞ୍ଚିବା ପାଇଁ ଦିଆଯାଉ। ଏବଂ ଯଦି ଆପଣ ନ ଦେଇପାରିବେ, କୁହାଯାଉ ତାଙ୍କର ପେସେଣ୍ଟମାନଙ୍କର ପ୍ୟାରେଣ୍ଟସକୁ, ସେମାନେ କିଣିକିରି ଦେବେ କି ନହେଲେ ଅନ୍ୟ କେଉଁ ରାଜ୍ୟକୁ ନେବେ, ତାଙ୍କୁ ଟିକେ ନେବାର ବ୍ୟବସ୍ଥା କରନ୍ତୁ। କାନ୍ଦୁଛନ୍ତି, ଗଡ଼ୁଛନ୍ତି, ଅବସ୍ଥା ଶୋଚନୀୟ। 32 ବର୍ଷ, 28 ବର୍ଷ, 40 ବର୍ଷର ପେସେଣ୍ଟ ଏଇ ହସ୍ପିଟାଲରେ ପଡ଼ିଛନ୍ତି। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ନିବେଦନ କରୁଛି।
ଶାସନ ପ୍ରଶାସନ ସବୁ ଫେଲ ମାରିଲାଣି କି କୋଭିଡ?
ଏକଦମ ଫେଲ୍ ନୁହଁ ଆଉ ଇଏ କ'ଣ? ବେଡ୍ ତ ନାହିଁ। ଆମେ ବାରମ୍ବାର କହୁଛୁ, ଆମେ ୟୁନିଟି ମାର୍ଗରେ ଷ୍ଟାଡିୟମ୍ କରିଛୁ, ଜଟଣୀରେ ଅଛି, ଖୋର୍ଦ୍ଧାରେ ଅଛି, ବାଲିଅନ୍ତା ବାଲିପଡ଼ା ସ୍କୁଲ ପଡ଼ିଆ ଅଛି। ମୁଁ କହିଛି ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଆମର, ତାଙ୍କୁ କହି ସେଠି 500 ବେଡ଼୍ ବଢ଼େଇ ଦିଅ ଭୁବନେଶ୍ୱରରେ, ଅକ୍ସିଜେନ୍ ରଖ, ବେଡ଼୍ ବଢ଼ାଅ, ମେଡ଼ିସିନ ରଖ, ଡାକ୍ତର ଡାକ୍ତରାଣୀ, ଷ୍ଟାଫ୍ ନର୍ସ ରଖ, ଟ୍ରିଟମେଣ୍ଟ କର। ଲୋକଗୁଡ଼ାକ ମରିଯାଉଛନ୍ତି। ଯେଉଁ ଡାକ୍ତରଖାନା ପାଖକୁ ଯିବେ କାନ୍ଦୁଛନ୍ତି, ଅଟୋରେ, ଆମ୍ବୁଲାନ୍ସରେ ଭେଁ ଭେଁ କାନ୍ଦୁଛନ୍ତି। ତାକୁ ବଞ୍ଚିବାକୁ ଚେଷ୍ଟା କର ନବୀନ ବାବୁ, ଖାଲି ବିବୃତ୍ତି ଦେଲେ ହେବନି। ଟୀକା ପାଇଁ ଆପଣ କହିଲେ ଯେ ସାର୍, ମୁଁ ବି ସମର୍ଥନ କରିଛି, ଦରକାର, ଆମକୁ ଦେବା ଦରକାର ମାଗଣା ଟୀକା। କିନ୍ତୁ ଯେଉଁ ରୋଗୀ ଗୁଡ଼ିକ ଏଇନା ସିରିୟସ୍ ଅବସ୍ଥାରେ ଅଛନ୍ତି ଡାକ୍ତରଖାନା ମାନଙ୍କରେ, ତାଙ୍କୁ ବଞ୍ଚେଇବା ପାଇଁ ଅନ୍ୟ ଉପାୟ, ଭଲ ସ୍ପେଶାଲିଟି ବାହାରୁ ଡକାଇ ଭଲ ମେଡ଼ିସିନ ଦେଇ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ହସ୍ତକ୍ଷେପ କରନ୍ତୁ, ମୁଁ ବିନମ୍ର ଭାବେ ନିବେଦନ କରୁଛି। 62 ଜଣ ଏଇ 7ଟା 8ଟା ଡାକ୍ତରଖାନାରେ ପଡ଼ିଛନ୍ତି, ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ କମି ଯାଉଛି, ତା ପାଇଁ ରିମୋଟ ମେଡ଼ିସିନ ସବୁ ଅଛି ବାହାରୁ ମଗେଇକିରି। ନହେଲେ ଯଦି ନ ଦେଇ ପାରୁଛନ୍ତି, ସେ ତାଙ୍କ ପ୍ୟାରେଣ୍ଟସ୍ କୁହନ୍ତୁ, ସେମାନେ କିଣିକି ଲଗାନ୍ତୁ। ବଞ୍ଚିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିବା ପାଇଁ ହେଉଛି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଯଦି କଲିକତାରେ ଭୋଟ ନ କରେଇଥାନ୍ତା, 1.5 କୋଟି ଲୋକ ରୋଗିଣା ଭାରତ ବର୍ଷ ବୁଲୁନଥାନ୍ତେ। ସେ ଯଦି କୁମ୍ଭମେଳାକୁ ଆଲାଉ ନ କରିଥାନ୍ତା, କୋଟିଏ ଲୋକ ରୋଗରେ ଭାରତ ଯାକ ବୁଲୁନଥାନ୍ତେ। ସେ ଯଦି ଯେଉଁ ରାଜ୍ୟରେ ଯିଏ ଅଛନ୍ତି ତାଙ୍କୁ ଟେଷ୍ଟ କରି ଟ୍ରିଟମେଣ୍ଟ କରାଉଥାନ୍ତା, ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ରା, ୱେଷ୍ଟବେଙ୍ଗଲ, ସେ ପ୍ରବାସୀ ଓଡ଼ିଆଙ୍କୁ ସେଇଠି ରଖି ଟେଷ୍ଟ କରି ତାଙ୍କୁ କାମ ଦାମ ଦେଉଥାନ୍ତା, ତାହେଲେ ଏ ବ୍ୟାପନ୍ତାନି। ପ୍ରଧାନମନ୍ତ୍ରୀ ନମ୍ବର ୱାନ୍ ଦାୟୀ। ନମ୍ବର ଦ୍ୱିତୀୟ ହେଉଛି ଓଡ଼ିଶା ସରକାର। କ'ଣ ପାଇଁ ସେ ଶୋଉଛନ୍ତି? ଏଇ ଯେଉଁ 62 ଜଣ ଏଇନା ସଢ଼ୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ପ୍ରଦୀପ ନାୟକ ଓଗେର ଖାଲି ବିରୋଧୀ ଦଳ ନେତାଙ୍କୁ ଟ୍ରିଟ୍ କଲେ ହେବନି। ଏ 62 ଜଣ ତାଙ୍କରି ଅବସ୍ଥାରେ ଅଛନ୍ତି। ଫୁସଫୁସ ଡ୍ୟାମେଜ୍ ହେଇଛି 50 ଭାଗ, 40 ଭାଗ। ତାଙ୍କୁ ଭଲ ଆଧୁନିକ ମେଡ଼ିସିନ ଦେଇ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ ନବୀନ ବାବୁ, ମୋର ବିନମ୍ର ଭାବେ ନିବେଦନ।
Thank you.
Third, ଅବସ୍ଥା ଶୋଚନୀୟ। ନବୀନ ବାବୁ, କାହିଁ ଶୋଇଛ? କ'ଣ ପାଇଁ ଶୋଇଛ? ଏ ଆଳୁ କିଲୋ 25, ପିଆଜ କିଲୋ 25, ବାଇଗଣ କିଲୋ 50, ଏ ସାରୁ କିଲୋ 60, ଡାଲି କିଲୋ 160, ସୋରିଷ ତେଲ 175। ହଁ, ଆମେ ବଞ୍ଚିବୁ କେମିତି? ଇଆଡ଼େ କାମ ନାହିଁ, ଦାମ ନାହିଁ, ମୂଲ ବନ୍ଦ, ଫ୍ୟାକ୍ଟ୍ରି ବନ୍ଦ, ଗାଡ଼ି ମଟର ବନ୍ଦ, ଘର ଭିତରେ ରହିବୁ। ଦରଦାମ ହୋ ହେଇ ବଢ଼ିଲାଣି, ପନିପରିବା, ଖାଦ୍ୟ, ଆମେ ବଞ୍ଚିବୁ କେମିତି? ତେଣୁ ତୁରନ୍ତ ସ୍କ୍ୱାଡ ପଠେଇ ରେଟ୍ କମାଅ। ବହୁ ପ୍ରକାର ପରିବା, ଖାଦ୍ୟ ଆଣି ଯୋଗାଇଲେ ଆମେ ବଞ୍ଚିବୁ। ତା ବ୍ୟବସ୍ଥା କର, ତୁରନ୍ତ ବ୍ୟବସ୍ଥା କର, ସ୍କ୍ୱାଡ ପଠାଇ ରେଟ୍ କର। କ'ଣ ପାଇଁ ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା?